अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୋହୁରାଣୀ ନମ୍ବର 2, ଦୁନିଆରେ ଏମିତି କିଛି କାମ ନାହିଁ ଯୋଉଟା ଶିଖିଲେ କରିହବନି। ଚେଷ୍ଟା କଲେ ସବୁ କିଛି ଶିଖି ହବ ଆଉ କରା ବି ଯାଇପାରିବ। ସ୍ପେସିଆଲି ମୁଁ ତମକୁ ମୋ ବିଷୟରେ କଥା କହୁଛି, ଶୁଣି ରଖ। ମୁଁ ଯେ କିଛି କରିପାରିବିନି ଏକଥା ଶୁଣିବାକୁ ମୁଁ ଲାଇକ୍ କରେନି।
ଶାଶୁମା, ଆମେ ସମସ୍ତେ ଏଠି ଭୋକରେ ଅଛୁ, ଆଉ ଏ ସମୟରେ ଆପଣ ନୂଆ ନୂଆ ଏକ୍ସପେରିମେଣ୍ଟ କରୁଛନ୍ତି, ଚକୁଳି ପିଠା, ଆଳୁଦମ ଏସବୁ। ତା ଛଡ଼ା ଶାଶୁମା, ରାତିରେ ଏସବୁ ଖାଇବା ଆମେ ଖାଉନା।
ଏଥିରେ ଖରାପ କ'ଣ ଅଛି? ଏଇଟା ତ ହଉଛି ଆମ ଓଡ଼ିଆ ଘରର ଖାଇବା। ତା ଛଡ଼ା ପିଲାଦିନେ ମୋ ମା ଏମିତି ବହୁତ ଥର ଚକୁଳି ପିଠା ଆଉ ଆଳୁଦମ ତିଆରି କରିଥିବେ, ଆଉ ସିଧି ଆଉ ମୁଁ ବହୁତ ଏନ୍ଜୟ କରିକି ଖାଉ। ଛାଡ଼, ତମେ ମାନେ ଆଗ ଖାଅ, ତାପରେ ଜାଣିପାରିବ ଭଲ କି ଖରାପ। ମୁଁ ଜଣେ ବହୁତ ଭଲ କୁକିଂ ଏକ୍ସପର୍ଟଙ୍କଠୁ ଅନଲାଇନ୍ ଶିଖିକି କରିଛି।
ସରି ଶାଶୁମା, ଆପଣଙ୍କର ଏ ଏକ୍ସପେରିମେଣ୍ଟ ବାଲା ଖାଦ୍ୟ ଖାଇକି ମୁଁ ରୋଗରେ ପଡ଼ିବାକୁ ଚାହୁଁନି।
ମୁଁ ବି।
ମାନିନୀ, ବହୁତ ଭଲ ତିଆରି କରୁଛୁ ତୁ।
ଗୁଡ୍। ସାମାନ୍ୟ ଟିକେ ଲୁଣ ବେଶୀ ଅଛି, ବଟ୍ ନେକ୍ସଟ ଟାଇମ୍ ତମେ ଠିକ୍ କରିଦେବ। Great job.
ମୁଁ ଇଏ କ'ଣ ଦେଖୁଛି? ମିଷ୍ଟର ପରଫେକ୍ଟ ଆଉ ମିସ୍ ଇମ୍ପରଫେକ୍ଟ ଭିତରେ ଫ୍ରେଣ୍ଡସିପ୍ ହେଇଯାଇଛି। ନହେଲେ ଏଚେ ତ କେବେ ମାନିନୀର ହାତ ରନ୍ଧାକୁ ଲାଇକ୍ କରିନଥାନ୍ତେ।
ମୁଁ ତମ ତିନି ଜଣଙ୍କୁ କିଛି କଥା କହିବାକୁ ଚାହୁଁଛି। ଆମେ ଯଦି ଜଣକୁ ଏନକରେଜ୍ କରିବା, ତାହେଲେ ସେ ସବୁ କାମ ପରଫେକ୍ଟ ୱେରେ କରିପାରିବ। I Hope next time ତମେମାନେ ମୋ କଥାକୁ ଧ୍ୟାନ ଦେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।